ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚର ବିଶାଳ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲାର ନର୍ଲା ଓ ରାମପୁର ସହରକୁ ଏନ୍.ଏସ୍.ସି ଘୋଷଣା ଦାବି କରି ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ 25/8/2025 ସୋମବାର ନର୍ଲା ଓ ରାମପୁର ସହରରେ ପୃଥକ ପୃଥକ ଭାବରେ ବିଶାଳ ଶୋଭାଯାତ୍ରା ଆୟୋଜିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ସଂଯୋଜନା ଓ ମଞ୍ଚ ସଭାପତି ରୋମାଞ୍ଚଳ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ଶତାଧିକ ଜନତା ସାମିଲ ହୋଇ ନର୍ଲା ଓ ରାମପୁରକୁ ଏନ୍.ଏସ୍.ସି ଘୋଷଣା ଦାବି ଦୋହରାଇଥିଲେ। ବିଗତ ସରକାରଙ୍କ ସମୟରେ ନର୍ଲା ଓ ରାମପୁରକୁ ଏନ୍.ଏସ୍.ସି ମାନ୍ୟତା ଘୋଷଣା କରାଯାଇଥିଲା। କିନ୍ତୁ କିଛିଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ହୋଇଥିବା ନୂତନ ଏନ୍.ଏସ୍.ସି ମାନ୍ୟତା ତାଲିକାରେ ନର୍ଲା ଓ ରାମପୁରର ନାମ ନାହିଁ। ସରକାରଙ୍କ ଏହି ବୈମାତୃକ କାର୍ଯ୍ୟର ଘୋର ବିରୋଧ କରିଛି ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ। ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ସତ୍ତ୍ୱେ ମଧ୍ୟ ନର୍ଲା ଓ ରାମପୁରକୁ ଏନ୍.ଏସ୍.ସି ତାଲିକାରୁ ବାଦ୍ ପଡ଼ିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନତା। ତେଣୁ ରାଜ୍ୟ ସରକାର ତୁରନ୍ତ କଳାହାଣ୍ଡିର ଏହି ଦୁଇ ସହରକୁ ଏନ୍.ଏସ୍.ସି ମାନ୍ୟତା ଘୋଷଣା କରିବାକୁ ଦାବି ହୋଇଛି। ଏନେଇ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ ପକ୍ଷରୁ ନର୍ଲା ଡାକବଙ୍ଗଳାରୁ ଏକ ଶୋଭାଯାତ୍ରା ବାହାରି ନର୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନର୍ଲା ବିଡିଓ ବିପିନ ବିହାରୀ ଦୀପଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ନର୍ଲା ବିଧାୟିକା ମନୋରମା ମହାନ୍ତି, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ ସଭାପତି ରୋମାଞ୍ଚଳ ସାହୁ, ସାଧାରଣ ସମ୍ପାଦକ ସରୋଜ କୁମାର ରାଉତ, ଉପସଭାପତି ଚନ୍ଦ୍ରଶେଖର ପୂଜାରୀ, ପ୍ରେମସାଗର ନାୟକ, ସୁଲତାନ ନନ୍ଦ ଓ ଯଶୋବନ୍ତ ସାହୁ, କୋଷାଧ୍ୟକ୍ଷ ମହେଶ ପ୍ରସାଦ ଚାନ୍ଦ, ସହ ସମ୍ପାଦିକା ସଙ୍ଗୀତା ଭୋଇ ଓ ବିନ୍ଦୁଲତା ସାମଲଙ୍କ ସମେତ ନର୍ଲା ସରପଞ୍ଚ ସଂଘ ସଭାପତି ଅନନ୍ତରାମ ମାଝୀ, ନର୍ଲା ସମିତି ସଭ୍ୟ ସଂଘ ସଭାପତି ଜୟ ମେହେର, ନର୍ଲା ସରପଞ୍ଚ ତନୁଜା ହରପାଲ, ବରିଷ୍ଠ ନେତା ପରଶୁରାମ ପଣ୍ଡା, ବିକାଶ ରଞ୍ଜନ ସିଂଦେଓ, ନୀଲମଣି ସାହୁ, ପରଶୁରାମ ପାଢ଼ୀ, ଅର୍ଜୁନ ପ୍ରଧାନ, ନାରୀନେତ୍ରୀ ପ୍ରମିଳା ପ୍ରଧାନ, ଯୁବନେତା ଗୋବିନ୍ଦ ତାଣ୍ଡି, ସୁଦର୍ଶନ ଦୋରା, ଘାସିରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ ରାମପୁରରେ ମଧ୍ୟ ଏନ୍.ଏସ୍.ସି ମାନ୍ୟତା ନେଇ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 15 ଦିନ ଭିତରେ ରାଜ୍ୟ ସରକାର ନର୍ଲା ଓ ରାମପୁରକୁ ଏନ୍.ଏସ୍.ସି ମାନ୍ୟତା ଘୋଷଣା ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।